ନୀତିଶ କାଁ ହେବ? ନୀତିଶ ବର୍ତ୍ତମାନ ଭାରତବର୍ଷର ଗୋଟେ ନୂଆ ନାୟକ ଭାବରେ ଆବିର୍ଭାବ ହେଉଛନ୍ତି। ଦେଖନ୍ତୁ, ଏଇ ଜାତୀୟ ଜନଗଣନା ସେ କରିଦେଲା ପରେ ଭାରତବର୍ଷର ରାଜନୀତିର ମୋଡ଼ ପୁରାପୁରି ଭାବରେ ବଦଳିବାକୁ ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏମାନଙ୍କୁ କହୁଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ଆଗରୁ ନିଜକୁ ଓବିସି କହୁଥିଲେ, ବର୍ତ୍ତମାନ ସେମାନେ କହିଲେଣି ଏ ଜାତିଗତ ଜନଗଣନା ପରେ ଯେ କଂଗ୍ରେସ ଦଳ ଯେଉଁ ନୀତିଶ କୁମାରକୁ କଲେ, କଂଗ୍ରେସ ଦଳ ହିନ୍ଦୁମାନଙ୍କୁ ଭାଗିବା ପାଇଁ ଜାତି କଥା ଉଠାଉଛି। ସେ ନିଜେ ସେ କାହିଁ କହୁଥିଲେ? ଖାଲି କହୁନଥିଲେ ମୁଁ ଓବିସି ବର୍ଗରୁ ଏତେ ମନ୍ତ୍ରୀ କରିଦେଇଛି, ଅମକ କରିଛି କହୁଥିଲେ। କାହିଁକି ଯେତେବେଳେ ତଥ୍ୟ ବାହାରିଗଲା, ବର୍ତ୍ତମାନ ସାରା ଭାରତବର୍ଷରେ ସବୁଆଡ଼େ ଏଇଟା ଦାବି ହେଲାଣି। ଯେଉଁ ସରକାର ତରବରିଆ ଭାବରେ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁକା 10% ରିଜର୍ଭେସନ୍ ପାଇଁକା କେଉଁମାନେ ପାଇଁ କଲେ? ଯେଉଁମାନେ ଅପର କାଷ୍ଟ ପାଇଁ କଲେ। ଅପର କାଷ୍ଟ ସଂଖ୍ୟା କେତେ? ବର୍ତ୍ତମାନ ବିହାର ବାହାରିଲା, ସେମାନଙ୍କ ସଂଖ୍ୟା 15%। ତାଙ୍କ ପାଇଁ 10% ରିଜର୍ଭେସନ୍ କରିଦେଲ। ତାହେଲେ ଯେଉଁମାନଙ୍କ ସଂଖ୍ୟା 63%, ଯେଉଁ ଓବିସିର ଦୁଇଟା ଗ୍ରୁପ୍ ମିଶିକି, ତାଙ୍କ ପାଇଁ କ'ଣ ସଂରକ୍ଷଣ ବ୍ୟବସ୍ଥା ଅଛି? ତାହେଲେ କେତେ ସୀମା ହେବା ଉଚିତ? ତାହେଲେ 50 ଭାଗ ସୀମାରେଖା ରହିବାକୁ ଉଚିତ ନା ନାହିଁ? ଖାଲି ସଂରକ୍ଷଣ ଚାକିରି କଥା, ଚାକିରି ତ ନାହିଁ, କିନ୍ତୁ ସବୁ କ୍ଷେତ୍ରରେ, ସେ ବିଶ୍ୱବିଦ୍ୟାଳୟ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଗୋଟା ଦେଶରେ ସମଭାଗୀ ସମ ବିକାଶ ପାଇଁ ଯେଉଁଥିରେ ସମସ୍ତେ ଭାଗିଦାର ହେଇବେ, ସମାବେଶୀ ବିକାଶ ପାଇଁ ସବୁ ଶ୍ରେଣୀର ବିକାଶ ହେବା ଦରକାର ନା ଆଉ। ତେଣୁ ଏଇଟା ଖୋଲିଗଲା ପରେ ବର୍ତ୍ତମାନ ଜାତି ଜନଗଣନା ହେଲେ ପ୍ରକୃତରେ କେଉଁ ଶ୍ରେଣୀର କେତେ ଲୋକ କେଉଁଠି ଅଛନ୍ତି। ଯେମିତି ରାହୁଲ ଗାନ୍ଧୀ କହିଲେ, କେନ୍ଦ୍ର ସରକାର ସଚିବ ସ୍ତରରେ 90 ଜଣ ସେକ୍ରେଟାରୀ, ତା ଦେହରୁ 3 ଜଣ ହେଉଛନ୍ତି ଓବିସି। ଏଇଟା କ'ଣ ଯେ ଭାରତବର୍ଷର ବାସ୍ତବତା କି ନୁହେଁ? ତେଣୁ ଏଇଟା ଜାତି ଗଣନା ଯେତେବେଳେ ହେଇଯିବ, ସାରା ଦେଶରେ ଏ ଦାବି ଏତେ ଜୋରଦାର ହେବ ଯେ ଯେଉଁମାନେ ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛନ୍ତି ଆଉ କରିପାରିବେନି। ଆପଣ ମନେ ରଖିଥିବ ଯେ ରାମ ମନ୍ଦିର ଆନ୍ଦୋଳନ ହେଲା, ସେତେବେଳେ ଭିପି ସିଂ ଯେତେବେଳେ ମଣ୍ଡଳ କମିଶନ କଲେ, ସେତେବେଳେ ଭାରତବର୍ଷରେ ମଣ୍ଡଳ କମଣ୍ଡଳ ରାଜନୀତି ହେଇଥିଲା। ବର୍ତ୍ତମାନ ହିନ୍ଦୁତ୍ୱ ରାଜନୀତି ଯେଉଁ ଚାଲିଛି, ତାର ବର୍ତ୍ତମାନ ଯେଉଁ ଜାତିଗତ ଜନଗଣନା ଦେଇ ଯାହା ବର୍ତ୍ତମାନ ବିହାର ସରକାର ଉପସ୍ଥାପିତ କରିଦେଲେ, ଇଏ ମଣ୍ଡଳ 2ର ଯୁଦ୍ଧ। ଇଏ ଆର କିପରି ଜବାବ ଦେବେ, କ'ଣ ଆଙ୍କର ଉତ୍ତର ରହିବ, ସେଇଟା କଷ୍ଟ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଭାବୁଥିଲେ କି ସେଇମାନଙ୍କ ହାତରେ ଏତିକି ଲୋକ, ସବୁ କ୍ଷମତା କାହା ହାତରେ? ଦେଶର ସବୁ କ୍ଷମତା ସେମାନଙ୍କ ହାତରେ। କିନ୍ତୁ ଏମାନେ ସେ ଅନୁସାରେ ସମାବେଶୀ ବିକାଶ ଆମେ ଯାଉଛେ, ସମାବେଶୀ ଭାଗିଦାର ଯେଉଁଟା କହୁଛେ, ଯେଉଁଟା ଲୋହିଆ କହିଥିଲେ, ଯେଉଁଟା ଆମ୍ବେଦକର କହିଥିଲେ, ଯେଉଁଟା କାଂଶୀରାମ କହିଲେ, ଏଇଠୁ କେତେ ଦୂରରେ ଭାବନ୍ତୁ। ତେଣୁ ନୂଆ ଧରଣର ରାଜନୀତିକ ସମୀକରଣ ପାଇଁ ଇଏ ରାସ୍ତା ସଫା କରିଦେଇଛି। ନାଇଁ, ମୁସଲିମମାନଙ୍କ ସଂଖ୍ୟା ଦେଖନ୍ତୁ, ବ୍ୟାକୱାର୍ଡ଼ ଏତିକି, ମୁସଲମାନ ସଂଖ୍ୟା ମଧ୍ୟ 17 ପଏଣ୍ଟ କେତେ। ଯେଉଁମାନେ କହୁଛନ୍ତି ଜାତିଗତ କାହିଁ କରାଯିବ, ସେ ଧର୍ମ ଆଧାରରେ କାହିଁ ଦେଶରେ ଜନଗଣନା କରୁଛନ୍ତି? ହିନ୍ଦୁ ଧର୍ମ ଏତିକି, ମୁସଲମାନ ଧର୍ମ ଏତିକି, ଖ୍ରୀଷ୍ଟିଆନ ଧର୍ମ ଏତିକି, ଶିଖମାନେ କାହିଁକି କରୁଛନ୍ତି? ସେଇଟା କିଛି ଖରାପ ନୁହଁ। ଆଉ ଜାତିଗତ ଜନଗଣନା ହେଲେ ହିଁ ଆପଣ ଜାଣିପାରିବେ ଦେଶର ସମସ୍ତଙ୍କର ବିକାଶ ହେଉଛି ନା ନାହିଁ। ଆପଣ ଯେତେ ଯାହା ମନା କଲେ ମଧ୍ୟ ଏଇ ବାସ୍ତବତାକୁ ଅସ୍ୱୀକାର କରିପାରିବେ ନାହିଁ। ଆଉ ମୁସଲିମମାନେ ମଧ୍ୟ ତା ଦେହରୁ 90 ଭାଗ ହେଉଛନ୍ତି ପଛୁଆ। ନିଜେ ତ ପ୍ରଧାନମନ୍ତ୍ରୀ କହୁଛନ୍ତି, ପଶ୍ମିନା ମୁସଲମାନଙ୍କ କଥା କହୁଛନ୍ତି, ସେମାନେ ପଛୁଆ। ତା ଦେହରୁ 90 ଭାଗ ଲୋକ ହେଉଛନ୍ତି ଅତ୍ୟନ୍ତ ପଛୁଆ। ଓ ସେମାନଙ୍କ ବିକାଶ ହେବ ନା ନାହିଁ? ହରର ଘଡ଼ାରେ ମୋଦି ବର୍ତ୍ତମାନ, ନୀତିଶ ତ ବର୍ତ୍ତମାନ ନାୟକ ହେଇଗଲେ। ନୀତିଶ ସାରା ଦେଶରେ ନାୟକ ହେଇଯାଇଛନ୍ତି ବର୍ତ୍ତମାନ ଏଇସବୁ ଚିନ୍ତାଧାରାର। ଦେଖନ୍ତୁ, ସାରା ଦେଶର ସବୁଆଡ଼େ ବର୍ତ୍ତମାନ ଦାବି ହେଲାଣି। ଏବେ ଯେଉଁ ନିର୍ବାଚନ ହେଉଛି, 5ଟା ରାଜ୍ୟରେ ନିର୍ବାଚନ ହେଉଛି, ସେଠି ମଧ୍ୟ ଏଇଟା ପ୍ରମୁଖ ପ୍ରସଙ୍ଗ ହେଇଗଲାଣି। ଦେଖନ୍ତୁ ଓଡ଼ିଶା, ଦେଖନ୍ତୁ ରାଜ୍ୟ ଓଡ଼ିଶାରେ 50 ଭାଗ ସୀମା ଅତିକ୍ରମ କରିବା ନାହିଁ କହିବା ଫଳରେ ଏଠି ପଛୁଆ ବର୍ଗର ସଂରକ୍ଷଣ କେତେ ଅଛି? 11.5। ଯେଉଁମାନଙ୍କ ସଂଖ୍ୟା 50 ଭାଗ, ସେମାନଙ୍କ ସଂରକ୍ଷଣ ସୀମା ହେଲା 11.5। ଏଇଟା କେଉଁ ଧାରାରେ ହେଲା, କେଉଁ ଚିନ୍ତାରେ ହେଲା, ସେଇଟା ତ ଭାବନ୍ତୁ। କାହିଁକିନା ଏଠି ଆଦିବାସୀ ହରିଜନ ଅଛନ୍ତି 40% ବା 39%, ତାହେଲେ 11.5 ହେଲା ଏଠି ପଛୁଆ ବର୍ଗର ସଂରକ୍ଷଣ ସୀମା। ଏଇଟା ଗୋଟେ ଗ୍ରହଣୀୟ ବ୍ୟବସ୍ଥା କି?
ତ ଏଥିପାଇଁ ସେମାନଙ୍କ ଭିତରେ ଗୋଟେ ରିଭଲ୍ଟ। ଆଉ ତା ଭିତରେ ପୁଣି ଆ ଭିତରେ ମଧ୍ୟ ଅଛି ପଛୁଆ ବର୍ଗ ଅଛନ୍ତି। ଖାଲି ପଛୁଆ ବର୍ଗ ବର୍ତ୍ତମାନ ବଡ଼ କଥା ନୁହେଁ, ପଛୁଆ ବର୍ଗ ଭିତରେ ଅତି ପଛୁଆ ବର୍ଗ, ଯେମିତି ବିହାର ଦେଖାଲା, ପଛୁଆ ବର୍ଗ ଭିତରେ ପୁଣି ଅତି ପଛୁଆ ବର୍ଗ ହେଉଛନ୍ତି 27%। ପଛୁଆ ବର୍ଗ ହେଉଛନ୍ତି 27% କେତେ? ତେଣୁ ଅତି ପଛୁଆ ବର୍ଗ ଯେଉଁମାନଙ୍କ ଅବସ୍ଥା ଦେଖୁଛନ୍ତି, ସେମାନଙ୍କ ଅବସ୍ଥା ଦଳିତମାନଙ୍କ ସହିତ ସମାନ ବା ତାଠୁ ଆହୁରି ଖରାପ, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ତ ଏକଥା ଉଠିବା ଉଚିତ। 75 ବର୍ଷର ସ୍ୱାଧୀନତା ପରେ ଯେ ସମସ୍ତଙ୍କର ସମଦାରୀ ସମ ବିକାଶ ନ ହେବ, ତାହେଲେ ବିକାଶର କିଛି ମାନେ ନାହିଁ। ସମସ୍ତ ସେଥିରେ ଅଂଶୀଦାର ହେବା ଦରକାର, ଭାଗିଦାର ହେବା ଦରକାର। ଏବଂ ସେଥିପାଇଁ ମୁଁ ଭାବୁଛି ଜାତିଗତ ଜନଗଣନାଟା ବହୁତ ଜରୁରୀ। ଆପଣ ଯେ ଜାତିଗତ ଜନଗଣନା କରିବେନି, ଆପଣ କହିବେ ଯେ ଆମେ ଅମୁକଟା କରିବାକୁ ଯାଉଛୁ, କେଉଁ ବିଚାର କରୁଛନ୍ତି ଆପଣ? କେଉଁ ଆଧାରରେ କରିବେ ଆପଣ? ପ୍ରତ୍ୟେକ କଥାରେ ସେ ପ୍ରଶ୍ନଟା ଉଠିବ। ଆମ ରାଜ୍ୟ ସରକାର ଯେତେ ଥର ଚେଷ୍ଟା କରିଛନ୍ତି ଏ 50 ଭାଗ ସୀମାକୁ ଅତି ଗଲା ପଞ୍ଚାୟତ ପୌର ନିର୍ବାଚନ କରିପାରିଲେନି, କାରଣ 50 ଭାଗ ସୀମା ରହୁଛି। ଯଦି ପଞ୍ଚାୟତରେ ଓବିସି ପାଇଁ ସଂରକ୍ଷଣ କିଛି ରହିପାରିଲା କି? ମ୍ୟୁନିସିପାଲିଟି ରହିପାରିଲା କି? ରହିଲାନି। କାହିଁକିନା 50 ଭାଗ ଅତିକ୍ରମ କରିପାରିବନି କେହି। ତ ସେ କଥା ପ୍ରଶ୍ନ ଉଠୁଛି, ଏ 50 ଭାଗ ସୀମା ରହିବ ନା ନାହିଁ, ତା ବି ସୁପ୍ରିମକୋର୍ଟ ବିଚାର କରୁ। ଏ ସବୁ କଥା ବହୁତ ଧରଣର ରାଜନୀତି ହେବ ଆଜ୍ଞା। ଏ ଗୋଟେ ନୂଆ ଧରଣ ହେଇଛି ମଣ୍ଡଳ 2 ରାଜନୀତି। ଏଇଟା ମଣ୍ଡଳ 1 ଲୋକ ଦେଖିଥିଲେ 90 ଦଶକରେ, ଏ ବର୍ତ୍ତମାନ ମଣ୍ଡଳ 2 ରାଜନୀତି ଆପଣ ଭାରତବର୍ଷ ବର୍ତ୍ତମାନ ଦେଖୁଛି।